ଆଜି ବୁଲନ ଭାଇ ସେବା ସଦନ ପରିସରରେ କଳାକାରମାନଙ୍କୁ ନେଇ ଏକ ଜରୁରୀକାଳୀନ ବୈଠକ ସୃଷ୍ଟି ହୋଇଥିଲା। ବିଭିନ୍ନ ପ୍ରକାର ଯାତ୍ରା ଅନୁଷ୍ଠାନରୁ ଅନେକ କଳାକାର, ବର୍ଷିୟାନ କଳାକାର, କମେଡିଆନ, ଅଭିନେତ୍ରୀ ସମସ୍ତେ ଏଠି ଭିଡ଼ ଜମିଥିଲେ। ଗଣମାଧ୍ୟମର ମଧ୍ୟ ଭିଡ଼ ଜମିଥିଲା। ତା ଭିତରୁ ଆମେ ଜଣେ ବର୍ତ୍ତମାନ ଆଗଧାଡ଼ିର ଜଣେ କମେଡିଆନ, କମେଡ଼ି ଆର୍ଟିଷ୍ଟ ଆମେ ତାକୁ ପାଇଛୁ। ପ୍ରତିକ୍ରିୟା ରଖିବା। କୌଣସି ଭିତରେ ଆଲୋଚନା ହେଉଥିଲା, ଯାହାକି କ୍ଲୋଜ୍ ଡୋର୍ ମିଟିଂ ତାଙ୍କର ଥିଲା। ଡୋର୍ ଭିତରୁ କାହା ଗଣମାଧ୍ୟମକୁ ଛାଡ଼ି ଦେଉନଥିଲେ, କିନ୍ତୁ ସେ ଏବେ ବାହାରକୁ ଆସିଛନ୍ତି। କ'ଣ ତା ଭିତରେ ଆଲୋଚନା ଚାଲିଥିଲା, କ'ଣ ନିର୍ଯାସରେ ପହଞ୍ଚିଲା, ସେ ବିଷୟରେ ତାଙ୍କଠାରୁ ପଚାରିବା।
ନମସ୍କାର, ଜୟ ଜଗନ୍ନାଥ। ଆଲୋଚନା ପାଇଁ ଆପଣ ବହୁତ ଜାଣିବା ପାଇଁ ଇଚ୍ଛା, ଜାଣିବା ପାଇଁ ଆମେ କହିବା ପାଇଁ ଆମେ ଆସିଛୁ। ଆଲୋଚନା ଚାଲିଥିଲା, ଆମର ପ୍ରତ୍ୟେକ ବର୍ଷ ଦୁଇଟା ମିଟିଂ ହୁଏ, କଳାକାର ସଂଘର ମିଟିଂ ହୁଏ। ସେଇ ମିଟିଂ ଚାଲିଥିଲା, କିନ୍ତୁ ଆପଣମାନେ ଗଣମାଧ୍ୟମ ବନ୍ଧୁମାନେ ବହୁତ ମାନେ ଖରାପ, ମାନେ ନେଗେଟିଭ୍ ଚିନ୍ତାଧାରା ଭାବୁଥିଲେ କି ଆମେ ମାଲିକ କିମ୍ବା ମାଲିକ ସଂଘ କିମ୍ବା ଯେଉଁ ମାଷ୍ଟର ଆସୋସିଏସନ ସଂଘ ବିରୁଦ୍ଧରେ ମିଟିଂ କରୁଛୁ। ସେ ମିଟିଂ ସେଇ ନଥିଲା। ଆମର ମୁଖ୍ୟ ପ୍ରସଙ୍ଗ ଥିଲା କଳାକାରଙ୍କର, ଆମର 3 ବର୍ଷର ଥରେ ଚେଞ୍ଜ ହୁଏ, ପ୍ରେସିଡେଣ୍ଟ, ସେକ୍ରେଟାରୀ, ଭାଇସ୍ ପ୍ରେସିଡେଣ୍ଟ, ଯାହା ଯାହା ପୋଷ୍ଟ ସବୁ ଚେଞ୍ଜ ହୁଏ, ସେଇଟା ମୁଖ୍ୟ ପ୍ରସଙ୍ଗ ଥିଲା। ଏବଂ ଦ୍ୱିତୀୟ ପ୍ରସଙ୍ଗ ଥିଲା ବର୍ତ୍ତମାନ ଯାତ୍ରାକୁ ନେଇକି ଯେଉଁ ବାଦ ବିବାଦ ଚାଲିଛି, ଆମେ ସମସ୍ତେ କଳାକାର ଏବଂ ସମସ୍ତେ ଚାହୁଁଛୁ ମାନେ ସମସ୍ତେ ଏକାଠି ହେଇ ଯାତ୍ରା କେବଳ ଭଲ ଚାଲୁ, ବାଦ ବିବାଦ ଯାହା ବି ଚାଲିଛି ଆମ ଭିତରେ ଆପୋଷ ବୁଝାମଣା ହେଇଯାଉ, ଭଲ ଚାଲୁ। ସେଇ ବିଷୟରେ ଆମର ଆଲୋଚନା ଚାଲିଛି ଏବଂ ଆଲୋଚନା ଏପର୍ଯ୍ୟନ୍ତ ସରିନାହିଁ, ନିଷ୍କର୍ଷ ବାହାରି ନାହିଁ।
ଆପଣଙ୍କର ଯଦି କଳାକାରମାନଙ୍କର ଏଠି ଆଲୋଚନା ଚାଲିଥିଲା, ତୁଳସୀ ଗଣନାଟ୍ୟରୁ କିଛି କଳାକାର ଆସିଥିଲେ?
ଆସିଛନ୍ତି ସାଇ ସତ୍ୟଜିତ ପଣ୍ଡା, ତୁଳସୀ ଗଣନାଟ୍ୟର, କ୍ଷମା କରିବେ, ଅଶୋକ ସମ୍ରାଟର ବୋଧେ, ନା ସରି, କ୍ଷମା କରିବେ, ପୃଥ୍ୱୀରାଜର ଖଳନାୟକ ଆସିଛନ୍ତି।
ଆଚ୍ଛା, ଇଏ ଯେଉଁ ଆମର କୁହନ୍ତୁ ଅଲଗା ଅଲଗା ଯାତ୍ରା।
ହଁ, ଠିକ୍, ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ମୁଁ ବୁଝିପାରୁଛି। ସମସ୍ତ ପାର୍ଟିର କଳାକାର ସମସ୍ତେ ଯେଉଁମାନଙ୍କ ଆପଣମାନେ ବହୁତ ବଡ଼ ବଡ଼ କଳାକାର ଆସିପାରିନାହାନ୍ତି, ତାର କାରଣ ଦୂରତା। ଯେହେତୁ ରାତିରେ ଯାତ୍ରା ଅଛି, ମୁଁ କହୁଛି ଆମେ ଭୁବନେଶ୍ୱରରେ ଆଜି ମିଟିଂ ହେଉଛି। ଆମ ପାର୍ଟି ଯାହା ଆମେ ଯାତ୍ରା କରୁଛୁ ତ୍ରିଶୁଳିଆରେ, ଆମେ ରାତି 11ଟାରେ ଯାତ୍ରା କରିବାକୁ ପଡ଼ିବ। ତେଣୁ ଯେହେତୁ ବହୁତ ପାର୍ଟି ଦୂର ଦୂରାନ୍ତରେ, ତଥାପି 80 କିଲୋମିଟର, 100 କିଲୋମିଟର, 150 କିଲୋମିଟରରୁ କଳାକାର ଆସୁଛନ୍ତି। ଯେଉଁମାନେ ଆସିପାରୁନାହାନ୍ତି, ସମସ୍ତଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ଆସିପାରୁନାହାନ୍ତି। ହଁ, ଆଉ ଗୋଟେ କଥା ହେଉଛି, ଆ ପରେ ଆମର ଆଉ ଗୋଟେ ଡେଟ୍ ନିର୍ଦ୍ଧାରଣ ଦେଉଛି, ସେଇ ଡେଟ୍ରେ 3000ରୁ 5000 କଳାକାର ଏକାଠି ହେବେ।
ଆପଣଙ୍କର ଗୌର ଦାସ ହୁଅନ୍ତୁ କି ଆପଣଙ୍କର ସୁରେଶ ପଣ୍ଡା ହୁଅନ୍ତୁ,
ସେମାନେ ତ ଆମ କଳାକାର ସଂଘରେ ଅଛନ୍ତି, ସେମାନେ କଳାକାର ସଂଘ ଗୁରୁ ଦାୟିତ୍ୱରେ ଅଛନ୍ତି। ସେମାନେ କାହିଁକି ଆସିପାରିନାହାନ୍ତି ତାଙ୍କୁ ପଚାରେ ଜଣାପଡ଼ିବ। ମୁଁ ସେଇଟା କହିବାକୁ ଚାହୁଁନି, ଛୋଟ ମୋର ବଡ଼ କଥା ହେଇଯିବ, ସେମାନେ କହିବେ।
ଏଠି ଯେଉଁ ନରି ପଣ୍ଡାଙ୍କ କଥା ହଉ କି ଆମର ୟାଙ୍କର ଦୟାଙ୍କ କଥା ହଉ, ଏମାନଙ୍କ ବିଷୟରେ କିଛି ଆଲୋଚନା ହେଇଛି?
ସମସ୍ତ, ଖାଲି ନରି ପଣ୍ଡା, ଦୟାନିଧି ଉପାଧ୍ୟାୟଙ୍କ କଥା ନୁହଁ, ଯାତ୍ରାର ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି ସମସ୍ତ କଥା।
କୋଉ କୋଉ ବିଷୟରେ ସବୁ ଆଲୋଚନା ହେଇଛି?
ମାନେ ପ୍ରଥମତଃ ହେଲା କଳାକାରଙ୍କର ଏକତା, ଯେଉଁଟାକି ଆମ କଳାକାରଙ୍କର ଏକତା ନାହିଁ ବୋଲି ଆଜି କିଛି କଳାକାରଙ୍କ ଉପରେ ବିପଦ ଆସିଛି କିମ୍ବା କିଛି ବି ଅସୁରକ୍ଷିତ ଅଛନ୍ତି କଳାକାର। ପ୍ରଥମତଃ ଆମର ଥିଲା ଏକତା ହେବାର, ଯାହାକି ଆମକୁ ଫିଲ୍ ହେଉଛି ଆମେ ଏକତା ହେଇସାରିଛୁ। ଆଗକୁ ବି ଆମ ଏକତା ଏମିତି ମାନେ ଦୃଢ଼ତା ସହିତ ରହିବ। ଆମ ଉପରକୁ ଆଉ କିଛି ଯେ ଆମେ ଗୋଟେ ବେସୁରକ୍ଷାରେ ରହିଛୁ କି ଆମକୁ କିଛି ଅସୁବିଧା ଅଛି, ସେଇଟା କେବେ ଆସିବନି। ଆଉ ବାକି ରହିଲା ଯେଉଁ ନରୀ ନନା ଉପରେ ଯେଉଁ ମାଡ଼ ହେଇଛି, ଦୟା ନନାଙ୍କୁ ଯେଉଁ କ'ଣ ଗୋଟେ କରାଯାଇଛି ତାଙ୍କ ଉପରେ, ପ୍ରତାପ ନନା ଯେଉଁ କମେଡ଼ି ଅଛନ୍ତି ତାଙ୍କ ଉପରେ, ସେ ବିଷୟରେ ବି ଆଲୋଚନା ହେଇଛି। ଯେଉଁଟାକି ଆମର ସଂଘ ଅଛି, ସେମାନେ ବି ମାଲିକ ସଂଘକୁ ଜଣାଇବେ। ତାର ଯଦି କିଛି ସେମାନେ ନିଷ୍ପତ୍ତି ନ ନେବେ, କିଛି ସମାଧାନ ନ କରିବେ, ତାହେଲେ ଆମ ସଂଘ ନିଶ୍ଚୟ ନିଶ୍ଚୟ କିଛି ନା କିଛି ଗୋଟେ ଆକ୍ସନ୍ ନେବ। ଆଉ ସେଥିପାଇଁ ଆମେ ବି ତାଙ୍କ ସଂଘ ସହିତ ଯୋଡ଼ି ହେଇକି ରହିଛୁ।
ଯେଉଁ ଆକ୍ସନ୍ ନେବ ବୋଲି କହୁଛନ୍ତି, ଆଜି ଯେତିକି କଳାକାର ଆସିଛନ୍ତି, କୌଣସି ଆକ୍ସନ୍ ନେଇପାରିଲେନି ଯେ ପୁଣି ଆଉ ଗୋଟେ ଦିନ ଗଲା କଥା?
ନାଇଁ, କଳାକାର
ଆଜି ଆମେ ଯାହା ଦେଖୁଛୁ, ସେତେ ଆଖି ଦୃଶିଆ କଳାକାର ଆସିନାହାନ୍ତି।
ଆଖି ଦୃଶିଆ କଳାକାର ହୁଏତ ବହୁତ ଦୂରରେ ଦୂରରେ ଥିବେ। କଳାକାର ଆସିନାହାନ୍ତି ମାନେ ଯେ ତାଙ୍କର ବହୁତ କିଏ 200 କିଲୋମିଟର ଦୂର ଥିବ, ସେ ତ ଆସିପାରିବନି। ଯେଉଁମାନେ ଆସିବାର ସକ୍ଷମ ଥିଲା, ସେମାନେ ନିଶ୍ଚୟ ଚାଲି ଆସିଛନ୍ତି। ହଁ, ସେ କଳାକାର ବି ଜଡ଼ିତ ଅଛନ୍ତି, ସେ ବି କିଛି ନା କିଛି ମାନେ ସନ୍ଦେଶ ନେଉଥିବେ, ଫୋନ୍ ମାଧ୍ୟମରେ ବୁଝୁଥିବେ କ'ଣ ନାହିଁ କ'ଣ ନାହିଁ। ତାପରେ କଳାକାର ସଂଘରେ ବି ସବୁ ଯେତିକି ଡିସ୍କସନ୍ ହେଇଛି, ସବୁ କିଛି ଉପସ୍ଥାପନ ହେବ, ସେମାନେ ବି ସବୁ କିଛି ଜାଣିପାରିବେ। ସେ ବି ଆମ ସଂଘ ସହିତ ଅଛନ୍ତି ତ ଦୂରରେ ଅଛନ୍ତି। ଆଉ
ଜୟ ଜଗନ୍ନାଥ। ମୁଁ ରଙ୍ଗମହଲରେ ଅଛି, ପିଣ୍ଟୁ ଡ୍ୟାନ୍ସ ପରିଚାଳକ ହିସାବରେ ଅଛି। ଯେ ଆଜ୍ଞା, କଳାକାର ଯେଉଁ କହୁଛନ୍ତି କଳାକାର କେହି କାହାକୁ ଗଢ଼ି ଦିଅନ୍ତିନି। କଳାକାର ନିଜେ ପରିଶ୍ରମ କଳାକାର। ଯଦି ଆମେ କେଉଁଠି କାମ କଲେ ଡେଲି ମଜୁରୀ 500 ଟଙ୍କା, ଯେଉଁଠି କୌଣସି କାମ କଲେ ମଜୁରୀ 500 ଟଙ୍କା, କିନ୍ତୁ କଳାକାର ଲାଇଫ୍, ମୁଁ ଗୋଟେ ଛୋଟ ଲିଟିଲ୍ ହିରୋ ଥିଲି, ମାନେ ଛୋଟ କଳାକାର, ଶିଶୁ କଳାକାର ହିସାବରେ ଥିଲି। ଅବିକା ମୁଁ ଡ୍ୟାନ୍ସ କରୁଛି। ଆଜ୍ଞା, କଳାକାରଟା ହିଁ ମୁଁ ଏବେ ଡ୍ୟାନ୍ସ, ମୋ ଗୋଡ଼ ଭାଙ୍ଗିଯିବ କି 5 ଲକ୍ଷ କ'ଣ ଦେବେ ଯେ ସେତେ ମୁଁ ଆଉ କ'ଣ ମୋ ଗୋଡ଼ ରିଟର୍ଣ୍ଣ କରିପାରିବି କି? ଆଉ ରିଟର୍ଣ୍ଣ କଳାକାରକୁ ଭାଇ କେହି ଖରାପ କୁହନା। କଳାକାରକୁ ଯେଉଁ କମେଣ୍ଟ ଆସୁଛି, ସେ କମେଣ୍ଟ ଖରାପ ଲେଖନା।
ଆଲୋଚନାର ନିର୍ଯାସ କ'ଣ ବାହାରିଲା, ମୁଁ ସେଇ ବିଷୟରେ ପଚାରୁଛି।
ସାର୍, ଆଲୋଚନା
ମୁଁ କହୁଛି, ନିର୍ଦ୍ଦେଶ ସେମିତି କିଛି ମାନେ ସମାଧାନ ହେଇନି। ଯାହା ଯାହା ପ୍ରୋବ୍ଲେମ୍ ହେଇଛି ସେସବୁ ଆଲୋଚନା ହେଇଛି। ତାଙ୍କର ଗୋଟେ ଆମର ଗୋଟେ ସମୟ ସେ ମାନେ ଦିଆ ନିର୍ଦ୍ଧାରିତ କରାଯାଇଛି। ସେଇ ସମୟ ଭିତରେ ମାଲିକ ସଂଘ ସହିତ ଆଲୋଚନା ହେବ। ଯଦି ସେମାନେ କିଛି ସମାଧାନ ନ କରିବେ, ତାହେଲେ କଳାକାର ସଂଘ କିଛି ଷ୍ଟେପ୍ ନେବ।
କଳାକାର ଷ୍ଟେପ୍ କିଛି
କଳାକାରମାନଙ୍କୁ ନେଇ ଯେଉଁ ଚାଲିଥିଲା ଏଠି ନିଷ୍କର୍ଷ ଚାଲିଥିଲା, କୌଣସି ସମାଧାନର ବାଟ ବାହାରି ପାରିନି, ଯାହାକି ଆମର କଳାକାର ବନ୍ଧୁମାନେ କହୁଥିଲେ। ତେଣୁ ଆଗକୁ ଦେଖିବାକୁ ବାକି ରହିଲା ଏ ଯେଉଁ କଳାକାରମାନଙ୍କର ଯେଉଁ କ'ଣ ନିର୍ଯାସରେ ପହଞ୍ଚୁଛି, ନିଷ୍ପତ୍ତି କ'ଣ କେଉଁ ବାଟକୁ ମୋଡ଼ ନେଉଛି, ତାକୁ ଆଗକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ହୃଷିକେଶ ସହ ଅକ୍ଷୟ କୁମାର ବଳିୟାର ସିଂହ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।